ସମସ୍ତେ ଜାଣନ୍ତି ଯେ ଡ୍ରାଏ ଫ୍ରୁଟ୍ସ ଖାଇଲେ ଏହା ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଫିଟ୍ ରଖେ। ତେବେ ଏମିତିରେ ଏହା ବି ଜାଣିବା ଜରୁରୀ ଯେ କେଉଁ ଡ୍ରାଏ ଫ୍ରୁଟ୍ସକୁ କିପରି ଖାଇବା ଉଚିତ।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ଭିଜେଇକି ଖାଇବା ଉଚିତ ଏବଂ ଆଉ କେଉଁଟି ନ ଭିଜେଇବା ଉଚିତ। ରିପୋର୍ଟ ଅନୁସାରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭିଜେଇ ଖାଇବା ଭଲ ନୁହେଁ। କେବଳ ବାଦାମ, କିସମିସ୍ ଏବଂ ଡ୍ରାଏ ପ୍ଲମ୍ ଭଳି ଡ୍ରାଏ ଫ୍ରୁଟ୍ସକୁ ଭିଜାଇ ଖାଇବା ଦ୍ୱାରା ଅଧିକ ଲାଭ ମିଳେ ବୋଲି ବିବେଚନା କରାଯାଏ। ଯେପରି ବାଦାମର ଚୋପାରେ ରହିଥାଏ ଟେନିନ୍। ଯଦି ଆପଣ ବାଦାମକୁ ସିଧାସଳଖ ଖାଉଛନ୍ତି, ତେବେ ସେଗୁଡ଼ିକ ହଜମ କରିବା କଷ୍ଟକର ହୋଇଥାଏ। ଟେନିନ୍ ପୋଷକ ତତ୍ତ୍ୱ ଅବଶୋଷଣକୁ ରୋକିଥାଏ। ଯଦି ଆପଣ ବାଦାମକୁ ଭିଜାଇ ଖାଉଛନ୍ତି, ତେବେ ତାର ଚୋପା ସହଜରେ ବାହାରିଯାଏ, ଯାହା ହଜମ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୁଏ। କିନ୍ତୁ ଏଭଳି ବି କିଛି ଡ୍ରାଏ ଫ୍ରୁଟ୍ସ ରହିଛି, ଯାହାକୁ ଭିଜାଇଲେ ବାହ୍ୟ ସ୍ତରରେ ଥିବା ଫାଇଟେଟସ୍ ଏବଂ ଅକ୍ସାଲେଟ୍ ଭଳି ଆଣ୍ଟି ପୋଷକ ତତ୍ତ୍ୱ ବାହାରିଯାଏ। ଏହାଛଡ଼ା କାଜୁ, ଅଖରୋଟ, ମୁଗଫୁଲି, ପିସ୍ତା, ଖଜୁରୀ ଭଳି ଡ୍ରାଏ ଫ୍ରୁଟ୍ସକୁ ନ ଭିଜାଇ ଆମେ ଖାଇପାରିବା। କେତେକ ଡ୍ରାଏ ଫ୍ରୁଟ୍ସ ଏବଂ ନଟ୍ସ, ବିଶେଷ କରି ଅଖରୋଟରେ ଆବଶ୍ୟକୀୟ ଫ୍ୟାଟି ଏସିଡ୍ ରହିଥାଏ, ଯାହା ରାତିସାରା ଭିଜିବା ପରେ ନଷ୍ଟ ହୋଇଯାଏ। ତେଣୁ ଏଗୁଡ଼ିକୁ ଭିଜାଇ ନ ଖାଇବା ଭଲ। ଖଜୁରୀକୁ ଆପଣ ଉଭୟ ଉପାୟରେ ଖାଇପାରିବେ। ଆପଣ ଏହାକୁ ଭିଜାଇ ଖାଇପାରିବେ ଏବଂ ଶୁଖିଲା ଆକାରରେ ମଧ୍ୟ ଖାଇପାରିବେ। ତେବେ ସଠିକ୍ ଉପାୟରେ ଡ୍ରାଏ ଫ୍ରୁଟ୍ସକୁ ଖାଇବା ଦ୍ୱାରା ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ।